ଆପଣଙ୍କ ଜିଲ୍ଲାରେ ଘଟୁଥିବା ପ୍ରତିଟି ଘଟଣାର ଅପଡେଟ୍ ସିଧାସଳଖ ଆମ ରିପୋର୍ଟର ମାନେ ପହଞ୍ଚାଇବେ ଆପଣଙ୍କ ଘରେ। କ'ଣ ଘଟୁଛି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଅଞ୍ଚଳରେ, ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରବାସୀଙ୍କର ସବୁଠାରୁ ବଡ଼ ସମସ୍ୟା ହେଲା ଅନ୍ତିମ ସଂସ୍କାରରେ କାଠ ଯୋଗାଇବା। କାରଣ ବ୍ରଜରାଜନଗରରେ ଯେଉଁଭଳି ମାତ୍ରାରେ ଆଗକାଳ ଗଛ ଲତା ସବୁ ଥିଲା, ଯେତେ କାଠ ଯେତେ ପରିମାଣରେ ମିଳୁଥିଲା ତାହା ଆଜି ମିଳିପାରୁନାହିଁ, କିନ୍ତୁ ଜନସଂଖ୍ୟା ଢେର ଅଧିକ। ତେବେ ଯେତେବେଳେ ବି କାହାର ମୃତ୍ୟୁ ଘଟେ, ଆସିକି ଇବ୍ ନଦୀ ଘାଟରେ ତାର ଅନ୍ତିମ ସଂସ୍କାର କରାଯାଏ ଏବଂ ଅନେକ ଗୁଡ଼ାଏ ସଂଗଠନ ଅଛନ୍ତି ଯେଉଁମାନେ କାଠ ଯୋଗାଇଥାନ୍ତି, କିନ୍ତୁ ସେ କାଠ ବାବଦକୁ ସେମାନେ କିଛି ପାଉଣା ନିଅନ୍ତି। ଧନୀ ଶ୍ରେଣୀର ଲୋକମାନଙ୍କ ପାଖକୁ କାଠ ପାଇଁ ପଇସା ଦେବା କୌଣସି ବଡ଼ ପ୍ରସଙ୍ଗ ନୁହଁ, କିନ୍ତୁ ଯେତେବେଳେ ଗୋଟେ ଗରିବର ମୃତ୍ୟୁ ଘଟେ ସେତେବେଳେ କାଠ ଯୋଗାଇବା ବହୁତ ବଡ଼ ପ୍ରସଙ୍ଗ ହେଇଯାଏ। ଏହି ସମସ୍ୟାର ସମାଧାନ କରିବା ପାଇଁ ବ୍ରଜରାଜନଗର ବିଧାୟକ ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ବ୍ରଜରାଜନଗରର ଇବ୍ ନଦୀ ଘାଟରେ ଗ୍ୟାସ୍ ଚୁଲା ଆକାରରେ ଅନ୍ତିମ ସଂସ୍କାର କରାଯିବ, ମାନେ ଗ୍ୟାସ୍ ବ୍ୟବହାର କରିକି ଅନ୍ତିମ ସଂସ୍କାର କରାଯିବ, ଯାହାର ଖର୍ଚ୍ଚ କାଠ ତୁଳନାରେ ଢେର କମ୍ ହେବ। ଯଦି କଥାକୁ ନିଆଯିବ ତାହେଲେ କାଠରେ ଯେତେବେଳେ ଅନ୍ତିମ ସଂସ୍କାର କରାଯାଏ ସେତେବେଳେ ପାଖାପାଖି 1500ରୁ 2000 ଟଙ୍କା ଖର୍ଚ୍ଚ ହୁଏ। ସେହି ଭଳି ପରିସ୍ଥିତିରେ ଯେତେବେଳେ ଗ୍ୟାସ୍ର ବ୍ୟବହାର କରାଯିବ ସେତେବେଳେ 300ରୁ 400 ଟଙ୍କା ଖର୍ଚ୍ଚ ହେବ, ଏହା ବିଧାୟକ କହିଛନ୍ତି। ତେବେ ଏହାକୁ ମଧ୍ୟ ବ୍ରଜରାଜନଗରବାସୀ ବେଶ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଏହା ନିଶ୍ଚୟ ଗରିବ ଲୋକେ ଏଥିରେ ଉପକୃତ ହେବେ, ସାଧାରଣ ଲୋକେ ଉପକୃତ ହେବେ, ଏହା ସାଙ୍ଗରେ ପରିବେଶ ମଧ୍ୟ ରକ୍ଷା ପାଇବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏହି ଗ୍ୟାସ୍ ଆକାରରେ ଯେଉଁ ଅନ୍ତିମ ସଂସ୍କାର କରାଯିବ ତାହା କେବେ ଏଠି ଇନଷ୍ଟଲ୍ ହେବ ଏବଂ ତାହା କେବେ କାର୍ଯ୍ୟକାରୀ ହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଛି ବିଦ୍ୟାଳୟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ସର୍ବ ପୁରାତନ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଦଶମ ଶ୍ରେଣୀରେ 73 ଜଣ ପିଲା ପାଠ ପଢ଼ନ୍ତି। ଜଣିଏ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ମୁଣ୍ଡ ଉପରେ ମେଟ୍ରିକ ପରୀକ୍ଷା। 100 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଏ 73 ଜଣ ପିଲାଙ୍କ ଭାଗ୍ୟ ବର୍ତ୍ତମାନ ଜଣିଏ ଶିକ୍ଷକ ତୁଲାଉଛନ୍ତି। ମଧ୍ୟ ଇଂରାଜୀ ବିଦ୍ୟାଳୟ ଶିକ୍ଷକମାନେ ଏ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପାଠପଢ଼ାରେ ବ୍ୟାଘାତ ଘଟୁଛି। ମୁଣ୍ଡ ଉପରେ ଯେହେତୁ ମେଟ୍ରିକ ପରୀକ୍ଷା, ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି। ଗୋଟିଏ ପରେ ଶିକ୍ଷା ବିଭାଗ ଗୋଟିଏ ପରେ ଗୋଟିଏ ନିୟମ ପରିବର୍ତ୍ତନ କରୁଥିବା ବେଳେ ଏ ଶିକ୍ଷକ ଅଭାବ ଦେଖାଦେଇଛି ଏ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ। ଯେହେତୁ ମୁଣ୍ଡ ଉପରେ ମେଟ୍ରିକ ପରୀକ୍ଷା, ପାଠପଢ଼ାରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତୁରନ୍ତ ଏ ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବା ପାଇଁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ ମହଲରେ ଦାବି ହେଇ ଆସୁଛି। ତେବେ ଶିକ୍ଷା ବିଭାଗ କଥା କୁହନ୍ତୁ ବା ଭଦ୍ରକ ଶିକ୍ଷା ଅଧିକାରୀ ଅଛନ୍ତି ଯିଏ ଅଛନ୍ତି, ତୁରନ୍ତ ଏ ବିଦ୍ୟାଳୟକୁ ଶିକ୍ଷକ ଯଦି ଯୋଗାଇ ଦିଆଯାଏ ତାହେଲେ ପିଲାମାନେ ପାଠ ପଢ଼ିବାରେ ସୁବିଧା ହୁଅନ୍ତା। ଅନ୍ୟପଟେ ମୁଣ୍ଡ ଉପରେ ଯେହେତୁ ମେଟ୍ରିକ ପରୀକ୍ଷା ରହିଛି, ପିଲାମାନେ ଭଲ ରେଜଲ୍ଟ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଶିକ୍ଷା ବିଭାଗର ନିଦ ଭାଙ୍ଗୁଛି, ଉକ୍ତ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ମିଳୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହୁଆଡ଼ ପଞ୍ଚାୟତର 7 ନମ୍ବର ୱାର୍ଡ଼ରେ ସ୍ୱଚ୍ଛ ଭାରତ ମିଶନ ଏବେ ବାଟ ବଢ଼ା। ଏହି ୱାର୍ଡ଼ର 250ରୁ ଅଧିକ ହିତାଧିକାରୀ ଥିବାବେଳେ ପାଖାପାଖି 80 ଜଣଙ୍କ ହିତାଧିକାରୀଙ୍କ ଘରେ ଏପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ହୋଇନାହିଁ। କାହା ଘରେ ହୋଇଛି ତ ଅଧା ହୋଇଛି ଏବଂ କାହା ଘରେ ହେଇନି। ଏଭଳିକି 80 ବର୍ଷର ବୁଢ଼ା ବୁଢ଼ୀମାନେ ମଧ୍ୟ ବାହାରକୁ ମଳତ୍ୟାଗ କରିବା ପାଇଁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଯେଉଁ ଅନୁମୋଦିତ ସ୍ୱଚ୍ଛ ଭାରତ ମିଶନ ଫେଲ୍ ହେଇଛି ବୋଲି ଯାହା ଜଣାପଡ଼ୁଛି। ତେବେ ଏ ବାବଦରେ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଯୁବକ ବିଡ଼ିଓଙ୍କ, ଜଳେଶ୍ୱର ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣାର କୌଣସି ତଦନ୍ତ ହୋଇନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ ସବୁବେଳେ ଉତ୍ତେଜନା ରହୁଛି। ପରସ୍ପର ଭିତରେ ବାଡ଼ିଆ ପିଟା ଆରମ୍ଭ ହେଲାଣି। କାହିଁକି ଅନ୍ୟମାନଙ୍କର ହେଉଥିବା ବେଳେ ଆଉ କିଛି ଲୋକ ଯେଉଁମାନେ ବାକି ରହୁଛନ୍ତି ତାଙ୍କର କାହିଁକି ହେଉନି? ସରକାରୀ ଅନୁଦାନରେ ହେଉଥିବା ଏ ସ୍ୱଚ୍ଛ ଭାରତ ମିଶନର ପାଇଖାନା ନିର୍ମାଣରେ ଏଭଳି କାହିଁକି ଘଟଣା ହେଉଛି ବା ଏଭଳି କାହିଁକି ଅନିୟମିତ ହେଉଛି, ତାହା ସାଧାରଣ ବୁଦ୍ଧିଜୀବୀମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଦେଖାଗଲାଣି ନିର୍ବାଚନୀ ମାହୋଲ। ତେବେ ଏହି ପାଟକୁରା ନିର୍ବାଚନ ମଣ୍ଡଳୀରେ ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ ରତିକାନ୍ତ କାନୁନଗୋ, ସେ ଏବେ କଂଗ୍ରେସର ପ୍ରତିଷ୍ଠାତା ଦିବସରେ କଂଗ୍ରେସରେ ଯୋଗଦାନ କରିଛନ୍ତି। ତେବେ ପୂର୍ବରୁ ଯେ ଜୟନ୍ତ ମହାନ୍ତି ଥିଲେ, ଗତ 2019 ସାଧାରଣ ନିର୍ବାଚନରେ ଯେ କଂଗ୍ରେସର ଯେଉଁ ଫଳାଫଳ ଥିଲା ନିଶ୍ଚିତ ଭାବେ ନିରାଶାଜନକ ଥିଲା। ତେବେ ରତିକାନ୍ତ ସ୍ୱାଧୀନରୁ ପ୍ରାର୍ଥୀ ହୋଇ ଏବେ କଂଗ୍ରେସରେ ମିଶିଛନ୍ତି। ତେବେ ରତିକାନ୍ତଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଏବଂ କଂଗ୍ରେସ ଯେଉଁ କର୍ମୀମାନଙ୍କୁ ମନେଇବାରେ କେତେ ଦୂର ସଫଳ ହେଉଛନ୍ତି, ତାହା ଉପରେ ଏବେ ପ୍ରଶ୍ନବାଚୀ ନିଶ୍ଚିତ ଭାବେ ରହିବ। ତେବେ ଅନ୍ୟପକ୍ଷରେ ଯେଉଁ ମାହାଳ ହାଟଠାରେ ଯେଉଁ ସମାବେଶ କରାଯାଇଥିଲା, ଯେଉଁ ବନ୍ଧୁ ମିଳନ କରାଯାଇଥିଲା, ଅନେକ କଂଗ୍ରେସର ଛାମୁଆ ନେତା ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ ସେଠାରେ ଦେଖିବାକୁ ମିଳିଥିଲା। ରତିକାନ୍ତଙ୍କ ଏହି ସଭାରେ ସେମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ରତିକାନ୍ତଙ୍କର ଯାହା ଆହ୍ୱାନ ରହିଛି, ଯୁବପିଢ଼ିଠାରୁ ଆରମ୍ଭ କରି ଯେଉଁ କଂଗ୍ରେସର ଯେଉଁ କର୍ମୀମାନେ ସେମାନଙ୍କୁ ସେ ପୁଣି ଘରବାହୁଡ଼ା କରିବେ। ଅନ୍ୟପକ୍ଷରେ କଂଗ୍ରେସର ସଂଗଠନ କିଭଳି ଭାବେ ଗ୍ରାଉଣ୍ଡ ଲେବୁଲରେ ସୁଦୃଢ଼ କରାଯିବ, ପୁରା ପଞ୍ଚାୟତ ଲେବୁଲରୁ ସେ କାମ କରିବା ନେଇ ରତିକାନ୍ତ ମଧ୍ୟ ଗଣମାଧ୍ୟମକୁ ଜଣାଇଛନ୍ତି।
ସୋର ପୌରାଞ୍ଚଳରେ SHG ମହିଳାମାନଙ୍କୁ ବୈଠକ କରିବା ପାଇଁ ଏକ ଗୃହର ନିହାତି ଆବଶ୍ୟକ ଥିଲା। ଏହି ଆବଶ୍ୟକକୁ ଲକ୍ଷ୍ୟ କରି ସୋର ବିଧାୟକ ପରଶୁରାମ ଧଡ଼ା 10 ନମ୍ବର ୱାର୍ଡ଼ ଘୋଡ଼ାସାହିରେ ଏକ ମାଇକ୍ରୋ ଆକ୍ଟିଭିଟି ଗୃହର ଉଦ୍ଘାଟନ କରିଛନ୍ତି। ଏହି 5,90,000 ଟଙ୍କା ଏହି ଭିତ୍ତିପ୍ରସ୍ତର ଦିଆଯାଇଥିବା ଏ ଗୃହକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମତ ରଖିଥିଲେ। ଅନ୍ୟପଟେ ଏହି SHG ମହିଳାମାନଙ୍କ ପାଇଁ ଏହିଭଳି ଉନ୍ନତିମୂଳକ କାର୍ଯ୍ୟ ଜାରି ରହିବ ବୋଲି ବିଧାୟକ ପରଶୁରାମ ଧଡ଼ା ମତ ରଖିଥିଲେ। ଅନ୍ୟପଟେ ସୋରରେ ବିକାଶ କାର୍ଯ୍ୟ ଜାରି ରହିଥିଲା ବେଳେ ସୋରରେ ଅନ୍ୟ ଦଳ ବିଜେପି ଓ କଂଗ୍ରେସର ଶତାଧିକ କର୍ମୀମାନେ ନବୀନ ସରକାରଙ୍କ କାର୍ଯ୍ୟଧାରାକୁ ଉତ୍ସାହିତ ହୋଇ ଆଜି ଏହି ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ମିଶନ ପର୍ବରେ ସୋର ବିଧାୟକ ପରଶୁରାମ ଧାଡ଼ା ଉପସ୍ଥିତ ରହି ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ଫୁଲତୋଡ଼ା ଦେଇ ଉତ୍ସାହିତ କରିଥିଲେ ଓ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନ ସୋର ପୌରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ହେଉ ନିଶ୍ଚିତ ବିକାଶ କାର୍ଯ୍ୟ ଜାରି ରହିବ ଓ ସେମାନେ ମଧ୍ୟ ଏହାକୁ ସମର୍ଥନ ଦେଇଥିଲେ। ଏହିଭଳି ସୋରର ବିକାଶ କାର୍ଯ୍ୟ ଜାରି ରହିଥିଲା ବେଳେ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ଗ୍ରାମାଞ୍ଚଳ ଓ ପୌରାଞ୍ଚଳରେ ଜାରି ରହିବ ବୋଲିକି ସୋର ବିଧାୟକ ମତ ରଖିଥିଲେ।
ଋଣ ଟଙ୍କା ଆଦାୟ କରିବାକୁ ଯାଇଥିବା ଫାଇନାନ୍ସ କର୍ମଚାରୀଙ୍କୁ କାଠଫାଳିଆରେ ମରଣାତ୍ମକ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଶରଣକୁଳ ଥାନା ତୋଡ଼ିବାଡ଼ି ଗାଁରେ। ଟଙ୍କା ଆଦାୟ କରିବାକୁ ଯାଇଥିବା ଶିବରାମ ବେହେରା ନାମକ କର୍ମଚାରୀକି ମାଡ଼ ମାରିଛନ୍ତି ସେଇ ଗାଁର କିଛି ଲୋକ। ତେବେ ଏପରି ଅବସ୍ଥା କାହିଁକି ହେଲା ତାହା ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ ରହିଛି। ତେବେ ଯୁବକ ଜଣକ ଗୁରୁତର ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁଯାୟୀ ସେ ଶିବରାମ ବେହେରା ସେ ଗାଁକୁ ଟଙ୍କା ଆଦାୟ କରିବାକୁ ଯାଇଥିବା ବେଳେ ପ୍ରତିଭା ନାୟକ ଜଣେ ମହିଳାଙ୍କ ସହ ତାଙ୍କର କଥା କଟାକଟି ହେଇଥିଲା। ତ ଏଭଳି ପରିସ୍ଥିତିରେ ପ୍ରତିଭା ନାୟକ ତାଙ୍କ ସ୍ୱାମୀକି ଏ ଅଭିଯୋଗ କରିଥିଲେ ଏବଂ ସ୍ୱାମୀ ତାପରେ ଆକ୍ରମଣ କରିଥିଲେ ଏଇ ଶିବରାମ ବେହେରାଙ୍କ ଉପରେ। କେବଳ ସ୍ୱାମୀ ନୁହନ୍ତି, ପ୍ରତିଭାଙ୍କ ପୁଅ ମଧ୍ୟ ଶିବରାମଙ୍କୁ କାଠଫାଳିଆରେ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଏ ଘଟଣା ଥାନାକୁ ଆସିବା ପରେ ଥାନା ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। କିନ୍ତୁ ଏପଟେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି ଶିବରାମ ବେହେରା। ତେବେ ଏ ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଫାଇନାନ୍ସ କର୍ମଚାରୀଙ୍କ ମନରେ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ବିଭିନ୍ନ ଗାଁକୁ ଯାଇ ଫାଇନାନ୍ସ କର୍ମଚାରୀମାନେ ଟଙ୍କା ଆଦାୟ କରୁଥିବା ବେଳେ ଏପରି ବଡ଼ ଆକ୍ରମଣ ଶିକାର ହେଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ରାଜନୀତି ଥମିବାର ନାଁ ଧରୁନି। ପ୍ରଥମରୁ ବିରୋଧୀ ବିଜେପି ବିଜେଡି ଦଳକୁ ଟାର୍ଗେଟ କରିଆସୁଥିଲା ବେଳେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସେମାନେ ଅଭିଯୋଗ କରି ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ସେମାନେ ଟାର୍ଗେଟ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କ ସମ୍ପୃକ୍ତି ଥିବା ସେମାନେ ଅଭିଯୋଗ ଆଣିଥିଲେ। କିନ୍ତୁ ପୋଲିସ ଏଯାବତ୍ 7 ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଲାଣି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିନଥିବା ଅଭିଯୋଗ କରିଆସୁଛି। ସେପଟେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଯେଉଁଭଳି ଭାବରେ ବିଜେପି ଏବଂ କଂଗ୍ରେସ ରାଜନୀତି କରୁଛି, ଏହାକୁ ବିରୋଧ କରି ଏବେ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ତେବେ ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ସଚେତନ ନାଗରିକ ମଞ୍ଚ ହୁଅନ୍ତୁ କି ବ୍ୟବସାୟୀ ସଂଗଠନ ହୁଅନ୍ତୁ କି ସାମାଜିକ ସଂଗଠନ ହୁଅନ୍ତୁ, ସମସ୍ତେ ମନ୍ତ୍ରୀଙ୍କ ଏହି ସମ୍ପୃକ୍ତି ନେଇ ବିଜେପି ଯେଉଁଭଳି ରାଜନୀତି କରୁଛି ତାହାକୁ ସେମାନେ ବିରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ବିଜେପି ନେତାମାନଙ୍କର କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ସେମାନେ ଘୋର ବିରୋଧ କରୁଛନ୍ତି। ତେବେ କୁଳମଣି ବରାଳଙ୍କ ହତ୍ୟାକାଣ୍ଡ ଘଟଣାରେ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ।
ଘସିପୁରା ପୋଲିସକି ମିଳିଛି ବଡ଼ ସଫଳତା। ପୋଷ୍ଟମର୍ଟମ ଧରାଇଦେଲା ବଧୂ ହତ୍ୟାର ଆସାମୀକୁ। ନିଜେ ସ୍ୱାମୀ ଯିଏକି ତଣ୍ଟି ଚିପି ତା ସ୍ତ୍ରୀକୁ ହତ୍ୟା କରିଥିଲା। ଏହି ବଧୂ ହତ୍ୟା ଘଟଣା ଖସିପୁରା ଥାନା କେସ୍ଦ୍ରାପାଳ ଗାଁରେ ଘଟିଥିଲା। ବାପଘର ଲୋକ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ଝିଅକୁ ମାରି ଦିଆଯାଇଛି ବୋଲି। ପୋଲିସ ଶବକୁ ଜବତ କରିବା ସହ ପୋଷ୍ଟମର୍ଟମ କରି ତାର ତଦନ୍ତ ଜାରି ରଖିଥିଲା। ମାତ୍ର 2 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ସ୍ୱାମୀ ବିପିନ ସାହୁକୁ ଗିରଫ କରିଛି। ପୋଲିସର ଏ ସଫଳତା ପାଇଁ ସବୁ ମହଲରୁ ପ୍ରଶଂସା ଜୁଟିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଯେଉଁ କୋହ୍ଲିଆ ହାତୀମାନେ ରହିଛନ୍ତି, ସେମାନେ ଉପଦ୍ରବ କରି ଗୋଟିଏ ଘର ଭାଙ୍ଗିବା ସହିତ ଜଣଙ୍କୁ ମତ ଗୁରୁତର କରିଛନ୍ତି। ତ ଆମେ କହିପାରିବା ଯୋଉ ନୀଳଗିରି ଅଞ୍ଚଳର ଯୋଉ ଜୁଣିଆ ଗ୍ରାମ ରହିଛି, ସେ ଅଞ୍ଚଳର ଯିଏ ରହିଥିଲେ ନଗେନ୍ଦ୍ର ଦଳେଇ, ସିଏ ଯେତେବେଳେ ଯାଇଥିଲେ ସକାଳୁ ଉଠିକି, ସେ ସମୟରେ ହାତୀ ଆକ୍ରମଣ କରିଥିଲା। ଯାହା ଜଣାପଡୁଛି କି ହାତୀ ଧାନ ଖାଇବା ଲକ୍ଷ୍ୟରେ ଆସିକି ସ୍ଥାନୀୟ ଅଞ୍ଚଳ ଯୋଉ ରହିଛି ଘର, ସେ ଘରକୁ ମଧ୍ୟ ଭାଙ୍ଗି ଦେଇଛି, ଯାହାଫଳରେ ସେ ଯୋଉ ଘରର କାନ୍ଥ ପଡିକି ନଗେନ୍ଦ୍ର ଦଳେଇଙ୍କ ଉପରେ ପଡିବା ଯୋଗୁଁ ସିଏ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ତାଙ୍କ ସ୍ତ୍ରୀ ସିଏ ମଧ୍ୟ ଯାତାୟାତ ସମୟରେ ହାତୀ ଘଉଡ଼ୁଥିଲା, ସିଏ ମଧ୍ୟ ପଡିଯାଇ ସାମାନ୍ୟ ଆହତ ହୋଇଛନ୍ତି। ତ ଆମେ କହିପାରିବା ଏ ନେଇକି ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘଉଡ଼େଇବା ଜାରି ରହିଥିବା ବେଳେ ଗୁରୁତର ଯିଏ ରହିଛନ୍ତି ତାଙ୍କ ସହିତ ବନ ବିଭାଗ ପହଞ୍ଚି ଆଲୋଚନା କରିଛି। ଆଲୋଚନା ପରେ ଯାହା ବନ ବିଭାଗ ପକ୍ଷରୁ କୁହାଯାଇଛି, ନିଶ୍ଚିତ ଭାବରେ ଏସବୁ ଅଞ୍ଚଳରେ ହାତୀ ଚଳାଚଳ କରିଥାଏ, ତ ନିଶ୍ଚିତ ଭାବରେ ହାତୀ ଘଉଡ଼େଇବା ଜାରି ରହିବ ଏବଂ ଯିଏ ରହିଛନ୍ତି ନଗେନ୍ଦ୍ର ଦଳେଇ, ତାଙ୍କୁ କିଭଳି ଭାବେ କ୍ଷତିପୂରଣ ଦିଆଯିବ ସେ ନେଇ ବର୍ତ୍ତମାନ ଆଲୋଚନା ରହିଛି।
ପାରାଦୀପ ନେହେରୁ ବଙ୍ଗଳାରେ ଥିବା ମାଛଧରା ବନ୍ଦରକୁ ବିଶ୍ୱସ୍ତରୀୟ ବନ୍ଦର କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏ ନେଇ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ 30 କୋଟି ଟଙ୍କାର ଅନୁଦାନ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ଯଦି ପାରାଦୀପର ଏଇ ମତ୍ସ୍ୟ ଯେଉଁ ରହିଛି ମାଛଧରା ବନ୍ଦର ଯଦି ବିଶ୍ୱସ୍ତରୀୟ ବନ୍ଦର ହୁଏ, ତେବେ ନିଶ୍ଚିତ ରୂପେ ଏଇ ଯେଉଁ ମାଛଧରା ବନ୍ଦରର ପରିବେଶକୁ କିଭଳି ଭାବରେ ସଫା ରଖାଯିବ ଏବଂ ଯେଉଁଠାରେ ଟ୍ରଲର ମାନେ ଲାଗୁଛନ୍ତି ସେଗୁଡ଼ିକୁ କିଭଳି ସମ୍ପ୍ରସାରଣ କରାଯିବ ଏବଂ ଯେଉଁ ମାଛ ଯେଉଁ।
ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ପଞ୍ଚାୟତ ସମିତି ସଦସ୍ୟ ଏବଂ ବିଡିଓ ମଧ୍ୟରେ ଲାଗି ରହିଛି ଛକାପଞ୍ଝା, ଯାହାଫଳରେ ବିକାଶମୂଳକ କାର୍ଯ୍ୟ ଆଗେଇ ପାରୁନି। ଏନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସମେତ ପଞ୍ଚାୟତର ସମସ୍ତ ସମିତି ସଭ୍ୟମାନେ ଅଭିଯୋଗ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଡିଓଙ୍କ ବିରୋଧରେ ବର୍ଷିଛନ୍ତି ସମସ୍ତ ସମିତି ସଭ୍ୟ। ସେମାନଙ୍କ ଅଭିଯୋଗ ମୁତାବକ ବ୍ଲକକୁ ଆସୁଥିବା ବିଭିନ୍ନ ବିକାଶମୂଳକ ଅର୍ଥ ଏବଂ ଯୋଜନା ସମ୍ପର୍କରେ ସମିତି ସଭ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରଖାଯାଉଛି। ଏପରିକି ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମାଗିଲେ ମଧ୍ୟ ସେ ତଥ୍ୟକୁ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବିଡିଓ, ଯାହାଫଳରେ କୋରେଇ ବ୍ଲକରେ ଅନେକ ବିକାଶମୂଳକ କାର୍ଯ୍ୟ ପଛେଇ ଯାଉଛି। ଏପରିକି ବ୍ଲକ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶକୁ ମଧ୍ୟ ପାଳନ କରୁନାହାନ୍ତି ବିଡିଓ। ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ସହିତ ଦୀର୍ଘଦିନ ଧରି ଏହି ପଞ୍ଚାୟତ ସମିତିର ବୈଠକ ମଧ୍ୟ ଅନୁଷ୍ଠିତ ହେଉନାହିଁ, ଯାହାଫଳରେ ପଞ୍ଚାୟତ ସମିତିର ସଦସ୍ୟମାନେ ବାରମ୍ବାର ବ୍ଲକ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ଫଳ ହେଉନାହିଁ, ଯାହାଫଳରେ ଦିନକୁ ଦିନ ତେଜିବାରେ ଲାଗିଛି ପଞ୍ଚାୟତ ସମିତିର ସଦସ୍ୟ ଏବଂ ବିଡିଓଙ୍କ ମଧ୍ୟରେ ବିବାଦ। ଏଭଳି ବିବାଦ ଆଗାମୀ ଦିନରେ ଲାଗି ରହିଲେ ସେମାନେ ଧାରଣା ଦେବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ସମିତି ସଦସ୍ୟମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚାଷୀ ଭାଇମାନେ ସୁରୁଖୁରୁରେ ଧାନ ଦେବା ପାଇଁ ସରକାର ବ୍ୟାପକ ଯୋଜନା କରୁଛନ୍ତି, ସ୍ୱଚ୍ଛତା ଆଣିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ କେତେଜଣଙ୍କ ଅସାଧୁ କର୍ମଚାରୀଙ୍କ ପାଇଁ ଆଜି ହଇରାଣ ହେଉଛନ୍ତି ଚାଷୀ ଭାଇମାନେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହାଟଡି ବ୍ଲକ ସଢ଼ା ସେବା ସମବାୟ ସମିତିରେ। ସଢ଼ା ସେବା ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ ଆସିବା ପରେ ତଦନ୍ତ କରାଯାଇ ସମ୍ପାଦକ ଏବଂ ସହସମ୍ପାଦକକୁ ନିଲମ୍ବିତ କରିବା ସହ 2 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବହିଷ୍କାର କରାଯାଇଛି। ବାହାର ଜିଲ୍ଲାର ଚାଷ ଜମି ନାମ ପଞ୍ଜୀକରଣ କରି ଏହି ଦୁର୍ନୀତି କରୁଥିଲେ। ବିଗତ ଦିନରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଯାଇଥିଲା ବେଳେ ପ୍ରକୃତ ଚାଷୀ ଧାନ ଦେବାରୁ ବଞ୍ଚିତ ହେଉଥିଲା, ଯାହାର ଅଭିଯୋଗ ପରେ ତଦନ୍ତ କରାଯାଇ ଏଭଳି ପଦକ୍ଷେପ ନିଆଯାଇଛି। ଯେଉଁ ଚାଷୀ ଭାଇମାନେ ଟୋକନ ପାଇଥିଲେ ସେମାନେ ଧାନ ଦେବାକୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ସେମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେଣୁ ବିଭାଗୀୟ ଅଧିକାରୀମାନେ ପହଞ୍ଚି ସେମାନଙ୍କ ସହିତ କଥାବାର୍ତ୍ତା କରିବା ସହ ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେବା ପରେ ଯାହା ଚାଷୀମାନଙ୍କର ଆନ୍ଦୋଳନରେ ଶାନ୍ତ ପଡ଼ିଛି।
ରାଜ୍ୟ ସରକାରଙ୍କ ଦ୍ୱାରା ସ୍କୁଲ ବନ୍ଦ କରାଯାଉଥିବା ନିର୍ଦ୍ଦେଶକୁ ନେଇ ଏବେ ଜନ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ରାଜ୍ୟରେ 7000 ସ୍କୁଲ ବନ୍ଦ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ 600ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରାଯାଇଥିବାର ନିର୍ଦ୍ଦେଶ ରହିଛି, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲାର ଅଭିଭାବକଙ୍କ ମଧ୍ୟରେ ଏକ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। କାରଣ ଗ୍ରାମ ପାଖରେ ଥିବା ସ୍କୁଲ ବନ୍ଦ ହୋଇଯାଉଥିବାରୁ ପିଲା ଦୂରକୁ ଯିବା ପାଇଁ ରାଜି ହେଉନାହାନ୍ତି, ଯାହାଫଳରେ ସେମାନେ ପାଠପଢ଼ା ଛାଡ଼ିଦେବେ ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ପାଠପଢ଼ା ନ ଯିବାରୁ ସେମାନେ ମୂର୍ଖ ହୋଇଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳରେ ପ୍ରବାହିତ ହେଉଥିବା କଣ୍ଡିଆ ନଦୀର ସୁଇଚ୍ ଗେଟ୍ ପାଖାପାଖି ଦୀର୍ଘ ଦିନ ହେବ ଅତି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏହି ସୁଇଚ୍ ଗେଟ୍ରୁ ଜଳ ନେଇ ପାଖାପାଖି 4ଟି ପଞ୍ଚାୟତର ହଜାର ହଜାର ଚାଷୀ ଚାଷ କାର୍ଯ୍ୟ କରିଥାନ୍ତି। ଦୀର୍ଘ ଦିନ ହେବ ଏହି ସୁଇଚ୍ ଗେଟ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଫଳରେ ଚାଷୀମାନେ ନା ରବି ଫସଲ କରିପାରୁଛନ୍ତି ନା ଖରିଫ ଫସଲ କରିପାରୁଛନ୍ତି। ଏନେଇ ନଦୀଗାଁ, ଭଟ୍ଟସାହି, ଧୁସୁରୀ ଆଦି ପଞ୍ଚାୟତର ଚାଷୀମାନେ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି ବିରୋଧୀ ଦଳ ଉପନେତା ତଥା ଧାମନଗରର ବିଧାୟକ ବିଷ୍ଣୁ ସେଠୀଙ୍କ ପାଖରେ ଯେ ତୁରନ୍ତ ବିଧାୟକ ଏହି ସୁଇଚ୍ ଗେଟ୍କୁ କିପରି ନିର୍ମାଣ କରାଯିବ, ଚାଷୀମାନଙ୍କ ହିତରେ ଏ ଗେଟ୍ଟି ନିର୍ମାଣ ହେବା ନିହାତି ଆବଶ୍ୟକତା ହୋଇଥିବା ବେଳେ ଏନେଇ ଚାଷୀମାନେ ଦୀର୍ଘ ଦିନ ହେବ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ବାଧ୍ୟ ହୋଇ ଚାଷୀମାନେ ଧାମନଗର ବିଧାୟକଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ସୁଇଚ୍ ଗେଟ୍ଟି ନିର୍ମାଣ ହେଲେ ପାଖାପାଖି 4ଟି ପଞ୍ଚାୟତର ହଜାର ହଜାର ଚାଷୀ ଏହି ସୁଇଚ୍ ଗେଟ୍ରୁ ପାଣି ନେଇ ନିଜ ଚାଷ କାର୍ଯ୍ୟରେ ଲଗାଇବା ସହିତ ଚାଷ କାର୍ଯ୍ୟ କରି ବେଶ ଦୁଇ ପଇସା ରୋଜଗାର କରି ନିଜ ପରିବାର ପୋଷଣ କରିପାରନ୍ତେ। ତେବେ ବିରୋଧୀ ଦଳ ଉପନେତା ଏ ଘଟଣାକୁ ଅତି ଗମ୍ଭୀରତା ସହିତ ନେବା ସହିତ ଖୁବ୍ ଶୀଘ୍ର ଏ ସୁଇଚ୍ ଗେଟ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଦୀର୍ଘ ଦିନ ହେବ ଏ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ଏ କଣ୍ଡିଆ ନଦୀର ସୁଇଚ୍ ଗେଟ୍ କେବେ ନିର୍ମାଣ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା।
30 ଜିଲ୍ଲା 30 ରିପୋର୍ଟର ମାଧ୍ୟମରେ ଆମର ପ୍ରୟାସ ଯେ ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ବ୍ୟଥା, ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ତାକୁ ଉତ୍ଥାପନ କରିବା। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆପଣଙ୍କ ସହିତ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।